ପିଆଜ ଚା ପିଇଲେ କଣ୍ଟ୍ରୋଲରେ ରହିବ ବ୍ଲଡ଼ ପ୍ରେସର। ଆଜିକାଲି ଦୁନିଆରେ ଅନେକ ପ୍ରକାର ରୋଗ ବିଷୟରେ ଜାଣୁଥିବେ। ବିଶେଷ କରି ବ୍ଲଡ଼ ପ୍ରେସର ଅଳ୍ପ ବୟସର ଲୋକଙ୍କ ପାଖରେ ମଧ୍ୟ ଦେଖାଯାଉଛି। ଏହି ରୋଗ ପାଇଁ ମେଡ଼ିସିନ ଖାଇଲେ ମଧ୍ୟ ସବୁବେଳେ ବିପି କଣ୍ଟ୍ରୋଲରେ ରହିବା ସମ୍ଭବ ନୁହେଁ। ଉଚ୍ଚ ରକ୍ତଚାପକୁ ହାଇପର ଟେନସନ୍ ମଧ୍ୟ କୁହାଯାଏ। ହାଇ ବିପି ରହିବା ଏକ ବିପଜ୍ଜନକ ସମସ୍ୟା, ଯାହା ହୃଦଘାତ, ଷ୍ଟ୍ରୋକ୍ ଆଦି ଭଳି ଜୀବନ ନେଲା ଭଳି ସମସ୍ୟା ସୃଷ୍ଟି କରେ। ଏଥିପାଇଁ ପ୍ରତିଦିନ ଏକ କପ୍ ପିଆଜ ଚା ପିଇବା ଉଚିତ। ଏହା ବିପି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ପିଆଜରେ ଫ୍ଲାଭୋନୋଲ ଏବଂ ହାଇ କ୍ୱାରେଣ୍ଟାଇନ୍ସ ନାମକ ଏକ ପିଗମେଣ୍ଟ ଥାଏ, ଯାହା ଆପଣଙ୍କ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ପିଆଜ ଚା ତିଆରି କରିବାର ସହଜ ଉପାୟ। ପିଆଜ ଚା ତିଆରି କରିବା ପାଇଁ ପ୍ରଥମେ ଏକ ପ୍ୟାନରେ ପାଣି ଫୁଟାନ୍ତୁ। ଏହାପରେ କଟା ପିଆଜ, କଟା ରସୁଣ, ଲବଙ୍ଗ ଏବଂ ତେଜପତ୍ରକୁ ଫୁଟୁଥିବା ପାଣିରେ ମିଶାନ୍ତୁ। ଏହି ସମସ୍ତ ସାମଗ୍ରୀକୁ କିଛି ସମୟ ପାଇଁ ପାଣିରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ପରେ ଗୋଟିଏ ପାତ୍ରରେ ଛାଣି କପ୍କୁ ବାହାର କରିନିଅନ୍ତୁ। ସ୍ୱାଦ ଅନୁସାରେ ମହୁ ଏବଂ ଡାଲଚିନି ପାଉଡ଼ର ମିଶାନ୍ତୁ। ପ୍ରତିଦିନ ସକାଳେ ଏହି ଚା ପିଅନ୍ତୁ। ଏହା ଆପଣଙ୍କୁ ଏନର୍ଜେଟିକ୍ ରଖିବା ସହିତ ଆପଣଙ୍କ ବିପିକୁ ମଧ୍ୟ କଣ୍ଟ୍ରୋଲରେ ରଖିବ। Bureau report, Metro TV Odisha.